ଏଥର ସମ୍ଭାଳ ଲାଇଭ୍।
ଗୁଡାରୀ, ରାୟଗଡ଼ା ଜିଲ୍ଲା ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ବିଭିନ୍ନ ସାହିର ସ୍ଥାୟୀ ଘର ପଟ୍ଟା ପ୍ରଦାନ ନିମନ୍ତେ ଆଜି ଦିନ 10 ଘଟିକା ସମୟରେ ଗୁଡାରୀ ତହସିଲଦାର ଶ୍ରୀଯୁକ୍ତ ହୃଷିକେଶ ପଣ୍ଡା ବିଭିନ୍ନ ସାହି ବୁଲି ଘର ଘର ପରିଦର୍ଶନ କରି ସର୍ଭେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବିଶେଷ କରି ଲୋକମାନେ ଯେଉଁ ଘରେ ଅଛନ୍ତି, ସେମାନେ କେତେ ଦିନ ହେଲା ରହିଆସୁଛନ୍ତି ଏବଂ ସରକାରଙ୍କ ନିୟମ ଅନୁଯାୟୀ ଯଦି ସେମାନଙ୍କର ଅବସ୍ଥିତ ସେଠାରେ ଦୀର୍ଘ ଦିନ ଧରି ବସବାସ କରି ରହିଥିବେ, ତେବେ ସେମାନଙ୍କୁ ସ୍ଥାୟୀ ଘର ପଟ୍ଟା ମିଳିବ ବୋଲି ତହସିଲଦାର ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗୁଡାରୀ ରାଜସ୍ୱ ନିରୀକ୍ଷକ ପ୍ରଶାନ୍ତ ନିମାଲୁ, ତହସିଲ କର୍ମଚାରୀ ଚିତ୍ତରଞ୍ଜନ ପଣ୍ଡା ଏବଂ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତହସିଲଦାର ଶ୍ରୀ ପଣ୍ଡାଙ୍କ କହିବା ଅନୁଯାୟୀ, ଖୁବ୍ ଶୀଘ୍ର ଏହି ଲୋକମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।